ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରସୋଇ। ଆଜି ବନେଇବା ନବାବୀ ଶିର କୁର୍ମା। ଏମିତି ଆପଣ ତ ସିମେଇ ବହୁତ ଭାବ ବହୁତ ପ୍ରକାର ଆପଣ ବନେଇକି ଖାଇଥିବେ, କିନ୍ତୁ ଏପରି କେବେ ବି ବନେଇକି ଖାଇନଥିବେ। ପୁରା କ୍ରିମି କ୍ରିମି ଆଇସ୍କ୍ରିମ୍ ପରି ଲାଗିବ ଆପଣଙ୍କୁ। ଥଣ୍ଡା କରିକି ଖାଇବେ, ପୁରା ଆଇସ୍କ୍ରିମ୍ ପରି ଲାଗିବ, ଏତେ ମାନେ ଟେଷ୍ଟି ଲାଗିବ। ନିହାତି ବନେଇକି ଖାଇବେ। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଆଉ କ'ଣ ସବୁ ଜିନିଷ ସବୁ ବ୍ୟବହାର କରିଛି। ଦେଖନ୍ତୁ, ପୁରା କ୍ରିମି କ୍ରିମି ଦେଖାହେଉଛି ନା? ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଦେଖନ୍ତୁ, ମୁଁ ନେଇଛି ସିମେଇ ନେଇଛି, ଆପଣ ଇଚ୍ଛା ଯେଉଁ ସିମେଇ ନେଲେ ବି ଚଳିବ। ଆଉ କାଜୁ କିଛି ବତୁରେଇକି ନେଇଛି, ଅମୁଲ ପାଉଡ଼ର ନେଇଛି ହାଫ୍ ତାଟିଆ, ଆଉ କିଛି ଆଲମଣ୍ଡକୁ ବି ସେମିତି ଭିଜେଇକି ରଖିଦେଇଛି। ଆଉ ଖେଜୁରୀ, ଆଉ ଖେଜୁରିକି ଆପଣ କ'ଣ କୁହନ୍ତି, ଡେଟ୍ସ ମଧ୍ୟ କୁହନ୍ତି। ଆଉ କିଛି ଚିରଞ୍ଜି ବି ନେଇଛି, ଚିରଞ୍ଜି, ମିଲ୍କ ମେଡ଼୍, ଆଉ କ୍ଷୀର ନେଇଛି। ଦେଖନ୍ତୁ, ପୁରା ହାଫ୍ ଲିଟର କ୍ଷୀର ନେଇଛି। ଆଉ ଅଳେଇଚ ନେଇଛି 6-7ଟି। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିବା ନା, ସରି, ପ୍ରଥମେ ସେଇ ଯେଉଁ ଆଲମଣ୍ଡକୁ ନେଇଥିବା, ତାକୁ ଯେଉଁ ବତୁରା ହେଇଥିବ, ତା'ର ଚୋପାକୁ ଛଡ଼େଇ ଦେବା। ଏମିତି ଚୋପା ଛଡ଼େଇ ଦେବେ। କାଜୁ ବି ସେମିତି ତ ବତୁରା ହେଇଛି, ଏକ ସହିତ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାହେଲେ ଯାଇକି ତା'ର ଯେଉଁ ଟେକ୍ସଚର୍ଟା ଆସିବ, କ୍ରିମି କ୍ରିମି ହେବ, ଆପଣଙ୍କ ପାଟିକୁ ବହୁତ ଟେଷ୍ଟି ଲାଗିବ। ଯେମିତି ପାଟିରେ ମିଳେଇଯିବ, ପାଟିରେ ଦେଲା ମାନେ ସେ ଆପେ ଆପେ ମିଳେଇଯିବ, ଜାଣି ବି ପାରିବେନି, ଏତେ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଦେଇଦେଇଛି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଲମଣ୍ଡକୁ ଆଉ କାଜୁକୁ, ଆଉ ସେଥିରେ କିଛି କ୍ଷୀର ଦେଇଦେଇଛି, ଆଉ ସେଇ ଅଳେଇଚକୁ ଦେଇକି ତାକୁ ଏକ ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ କରେଇ ବସାଇ ଦେଇଛି, ସେଥିରେ ମୁଁ 2 ଚାମଚ ଘିଅ ଦେଇଛି। ସେଇ ଘିଅରେ ମୁଁ କାଜୁ, ଆଲମଣ୍ଡ ଯେତିକି ସବୁ ଆମେ ଡ୍ରାଏ ଫ୍ରୁଟ୍ ନେଇଛେ, ତାକୁ ସବୁ ଭାଜିଦେବା। ପ୍ରଥମେ ମୁଁ ଆଲମଣ୍ଡ ଦେଇଛି, ତାପରେ କାଜୁ ଦେଇଛି, ଚିରଞ୍ଜି ଦେଇଛି, ଆଉ ଡେଟ୍ସ ଦେଇଛି ମାନେ ଖେଜୁରୀ, ଆଉ କିସମିସ୍ ଦେଇଛି। ତାକୁ ଦେଇକି ଏକ ସହିତ ଭାଜି ଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡ୍ରାଏ ଫ୍ରୁଟ୍ ଦେବେ, କିନ୍ତୁ ଚିରଞ୍ଜି ନିହାତି ପଡ଼େ ଶିରକୁର୍ମାରେ। ତଥାପି ଯଦି ନାହିଁ ତ ସ୍କିପ୍ ବି କରିଦେବେ, ଆଉ କ'ଣ କରିବେ। ଦେଖନ୍ତୁ, ଏମିତି ଟିକେ ଭାଜିଦେବା ତାକୁ। ଟିକେ ଖାଲି କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭାଜିବେ। ବହୁତ ଭଲ ରେସିପି, ନିହାତି ବନେଇକି ଖାଇବେ। ଆଗକୁ ବହୁତ ଆସୁଛି ସବୁ ପର୍ବପର୍ବାଣୀ, ନବରାତ୍ରି ଆସୁଛି, ଆପଣ ୟାକୁ ବନେଇକି ଖାଇପାରିବେ। ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ ବାହାର କରିକି ତାକୁ ଆଉ ଥରେ କରେଇରେ ମୁଁ ତେଲ ଦେଇ, ସରି, ଘିଅ ଦେଇଛି ଆଉ ଗୋଟେ ଚାମଚ, ସେଥିରେ ଦେଇଛି ସିମେଇ। ସିମେଇକୁ ତାକୁ ଭଲ ଭାବରେ ଆଉ ଟିକେ ଭାଜିଦେବା। ତାର ସ୍ମେଲଟା ବହୁତ ବଢ଼ିଆ ଆସୁଛି ଏଇ ଯେଉଁ ସିମେଇର, ଘିଅରେ ଭଜା ହେଉଛି ନା ସେଥିପାଇଁ। ଏ ତ ଆଗରୁ ଭଜା ହେଇଥିଲା ନା, ଭଜା ମାନେ ମିଳେ ଏଗୁଡ଼ା ସବୁ ଲାଲ କଲର୍ର ଜାଗା ଥାଏ, ସେଗୁଡ଼ା ସବୁ ଭଜା ହେଇଥାଏ। ତଥାପି ମୁଁ ଆଉ ଥରେ ଭାଜି ଦେଇଛି। ୟା ସହିତ ପୁଣି ଯଦି ଥିବ ପତଳା ପତଳା ସିମେଇ, ତାକୁ ଲଛା ତାକୁ କୁହନ୍ତି, ଲଛା ଆହୁରି ବହୁତ ବଢ଼ିଆ ଲାଗିବ। ମୁଁ ଏପଟେ ଘିଅ, ସରି, କ୍ଷୀରକୁ ଗରମ କରିକି ରଖିଥିଲି, ତାକୁ ମୁଁ ଏଡ଼୍ କରିଦେଇଛି। ସିମେଇ ଟିକେ ଭଲ ଭାବରେ ଭାଜିଦେବେ, ତାପରେ କ୍ଷୀରକୁ ଏଡ଼୍ କରିବେ, ତାକୁ ଟିକେ ଫୁଟିବାକୁ ତାପରେ ଛାଡ଼ିଦେବେ। ଦେଖନ୍ତୁ, ଫୁଟିଗଲା ପରେ ସେଇ ଯେଉଁ ଡ୍ରାଏ ଫ୍ରୁଟ୍ ଆମେ ରଖିଥିଲେ ନା, ତାକୁ ଆମେ ଏଡ଼୍ କରିଦେବା ସବୁ। ତାକୁ ତା ସହିତ ଫୁଟେଇବା, ପୁରା ନରମ ହେଇଯିବ ଯେମିତି ସବୁ ଡ୍ରାଏ ଫ୍ରୁଟ୍ ଯାକ। 5-10 ମିନିଟ୍ ତାକୁ ଫୁଟେଇଲା ପରେ ମୁଁ ଦେଇଛି ସେଇ ଯେଉଁ ଅମୁଲ ଆମେ ରଖିଥିଲେ, ତାକୁ ଟିକେ ଗରମ ପାଣିରେ ତା'ର ମାନେ ମିକ୍ସ କରିଦେଇଛି ଗରମ ପାଣି ସହିତ, ତାକୁ ମୁଁ ଏଡ଼୍ କରିଦେଇଛି। ଦେଖନ୍ତୁ କେମିତି ତା'ର ଟେକ୍ସଚର୍ଟା ଆସିଲାଣି, ପୁରା ବହଳିଆ ହେଇଗଲାଣି, କ୍ରିମି କ୍ରିମି ପୁରା ଦେଖାହେଉଛି ନା। ଏଇ ଟାଇମ୍ରେ ମୁଁ ସେଇ ଯେଉଁ କାଜୁ, ଆଲମଣ୍ଡ ଆଉ ଯେଉଁ ଅଳେଇଚ ତାକୁ ଯେଉଁ ବାଟିକି ରଖିଥିଲି, ତାକୁ ଏଡ଼୍ କରିଦେଇଛି। ତାକୁ ସେମିତି 5-10 ମିନିଟ୍ ଫୁଟେଇବେ। ଫୁଟିଲା ପରେ ମୁଁ ଏଠି ଚିନି ଆଡ଼୍ କରିଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ଦେବେ, କାହିଁକିନା ମିଲ୍କ ମେଡ଼୍ ବି ଆମେ ଦେବା ଲାଷ୍ଟରେ, ଆଉ ଅମୁଲରେ ବି ଚିନି ଅଛି, ସେଥିପାଇଁ ଚିନି ଦେଖିକି ଦେବେ, ନହେଲେ ବହୁତ ମିଠା ହେଇଯିବ। ତାକୁ ଫୁଟିବାକୁ ଛାଡ଼ିବା ପୁଣି 5 ମିନିଟ୍। ଦେଖନ୍ତୁ, ପୁରା ଫୁଟିଲାଣି। ବର୍ତ୍ତମାନ ମୁଁ ମିଲ୍କ ମେଡ଼୍ 3 ଚାମଚ ହେବ ତାକୁ ଆଡ଼୍ କରିଦେଇଛି, ଟିକେ ମିକ୍ସ କରିଦେଇଛି। ଦେଖନ୍ତୁ ତା'ର ଟେକ୍ସଚର୍ଟା କେମିତି ଦେଖୁନାହାନ୍ତି, ବହୁତ ବଢ଼ିଆ ଲାଗିବ, ନିହାତି ସାଙ୍ଗମାନେ ଖାଇବେ ବନେଇକି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ସିମେଇ ବି ସିଝି ଯାଇଛି, ଡ୍ରାଏ ଫ୍ରୁଟ୍ ଆମେ ଯେତିକି ସବୁ ଦେଇଥିଲେ ସେ ବି ନରମ ହେଇଯାଇଛି। ଆହୁରି ଯଦି ଆପଣଙ୍କ ଇଚ୍ଛା ତେ ପିସ୍ତା ବି ଦେଇପାରିବେ। ପିସ୍ତା ମୋ ପାଖରେ ଥିଲାନି ଯେହେତୁ, ମୁଁ ସେଥିପାଇଁ ଦେଇନି। ଦେଖନ୍ତୁ, କ୍ରିମି କ୍ରିମି ଦେଖାହେଉଛି ନା, ପୁରା ଆଇସ୍କ୍ରିମ୍ ପରି ଲାଗିବ। ଦେଖନ୍ତୁ ତା'ର ଟେକ୍ସଚର୍ଟା କେମିତି। ତାକୁ ଥଣ୍ଡା କରିଦେବେ, ଟିକେ ଫ୍ରିଜରେ ରଖିକି ଥଣ୍ଡା କରିଦେବେ, ତାପରେ ଖାଇବେ। ବହୁତ ଭଲ ଲାଗିବ ସାଙ୍ଗମାନେ, ନିହାତି ବନେଇକି ଖାଇବେ ଆଉ କମେଣ୍ଟ ଜଣେଇବେ କେମିତି ଲାଗିଲା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ ସାଙ୍ଗମାନେ।